ଛୋଟ ସେ ଥେଇ ଦେଇଥା। ଦେ, ଦେ, ଦେ। ଥରେ ଇଏ ହେଲେ ସିକ୍କା ହେଲେ ନା। ପଡ଼ିছে ରେ, ହେଟା କେନି ଦିଅ ଗାଡ଼ି। କରଲା ପତର। ସେଦିନ ଶାଗ ତୁଲି ପକେଇଥିଲୁ, ଟିକେ ଦେଖିନିଆ ହେବେ। ଆଜ୍ ପଖାଲ ଦିବସ ଆମେ ମାନୁଛୁ। ଆଜ୍ କରଲା ଶାଗ, ସୋୟାବିନ ବରି, ଖଡ଼ା ଆଲୁ ଝୋଲ। ସୋତେ ଜାଗତେ ସବୁ କାମ କରତେ କରତେ ଜୁଗିଛେ ତତେ ସବୁବେଳେ। ଏ ରାତିକା ନି ଖୋଜିଲୁ, ଶୋଇ ପଡିଲୁ ତ ପୁରା ଝୁମାସେ ଥିସି ରେ, ଏକାନ୍ତା ପାଇବା। ନି ଖୋଜିଲା, ନି ଖୋଜିଲା, ମିଟୁ ନି ଖୋଜିଲା, ବିଲକୁଲ ନି ଖୋଜିଲା, ଶୋଇ ପଡିଲା ଏକଲା ବାବୁ। ହଁ। କାଇଟେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କାଲି ଦିନଟା ତ କଟିଗଲା, ଆଜ ଦିନ ହଉଛେ ରବିବାର। ଯିମା କି ମନ୍ଦିର? ତ ଆଜ୍ ଭାବୁଛୁ ଇନେ ସେ ଅଷ୍ଟପହରି କି କାଣା ହଉଛେ ଶନି ମନ୍ଦିରନେ, ହଁ, ଅଷ୍ଟକୁଞ୍ଜ ହଉଛେ, ତ ଦେଖବାର କଥା ଭଲ୍ ଏ, ପାଖେ ବି ହଉଛେ, ତ ଯିମୁ ଭାବୁଛୁ, ବାକି ଦେଖୁଛୁ। ତ ସକାଳ ହେଇଗଲାନ। ଆଜ ମୁଇଁ ବିଲକୁଲ କାମ ନି କରବାର୍, ସମସ୍ତେ କଲେ। ଏଡିଟିଂ ଟିକେ କରୁଥିଲି ନା ଭିଡ଼ିଓ, ତ ମୋର୍ ବହେନ କରି ପକାଲେ କାମ ଗୁରା ସବୁ। ଆଉ ସିଆଡ଼େ ମୋର୍ ବହେନ ପାଏନ୍ ଭରୁଛନ୍, ସେ ତ ବାବୁ ବିଲକୁଲ ନି ଛାଡ଼ବାର୍, ଖାଲି ଗୀତା ମା, ଗୀତା ମା, ଗୀତା ମା ହଉଛେ। ଆଉ କାଲି ରାତି ବି ଶୁଇ ପଡ଼ଲା ତାହାକନେ, ବିଲକୁଲ ନି ଖୋଜଲା। ଏଥର ରହିଯିବାରେ ଏକଲା ରଖି ପକାବୁ ତୁଇ। ତ ନାସ୍ତା ପତ୍ର ବି କିଛି ବନା ନିହା ହୁଏ ନାସ୍ତା। ତ ହଁ, ନାସ୍ତା କାଣା ବନାବି? ପଖାଳ ରାନ୍ଧିଦେବି, ସମସ୍ତେ ଖାଇବ। ହେନ୍ତା ଭାବୁଛେଁ କହ। ତ ଡ୍ୟୁଟି ଯିବେ ଫେର୍ ବେଲେ ଯେନ୍ତା ହେଲେ ତ ଭାତ ରନ୍ଧା ହେବା ବେଲେ ନାସ୍ତା ଥି ଆଜ୍ ପଖାଲ ଭାତ ହେଟା ଖାଇମୁ ଆଜକା। ଆଉ ଯିମୁ ବି ସେ ଯିମା ଫେର୍ ମନ୍ଦିର କାଞ୍ଜି ହେଟା ଖାଇକିରି ପଲେଇ ଯିମା। ତ ମୁଇଁ ଯିସି, ମୋର୍ କାମ ଛାଡ଼ି ଦେଇଛନ୍ ଖାନା ପିନା ବନାବାରେ, ଏଗୁରା ସବୁ କାମ କରି ସାରିଦେଲେନ। ଫେର୍ ଭୁକେ ହେଲେ ମତେ ନଗାଲ ଲାଗବେ। ତ ମୁଇଁ ଯିସି ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେସି, ନିଆଁ ଟିକେ ଜାଲି ଲାଗ୍ବା। ଚୁଲ୍ହା ଥି ରାନ୍ଧବି ଆଜକା, କାଲି ତ ପୁରା ସବୁ ଗ୍ୟାସ୍ ଥି କରିଦେଲୁ, ତ ଆଜ୍ ଚୁଲ୍ହା ଜାଲି ଲାଗ୍ବା। ତୋ ଜିଜୁ କାହିଁ ଗଲେ ରେ? ଏଟା ଝାଡ଼ୁ ନି ହବାର ଖାଲି। କର, ମୁଇଁ ଯିସି। ବାବୁ କେନେ ଭାତ ପଖାଲ ଖାଇବା କି ନିଜେ ସୁଜି ନିଲେ ସିମେଇ ଘାଟି ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହତ, ଆଗେ ଆଗେ ଦେଖଉଛୁ। ଯିମୁ ମନ୍ଦିର ବେଲେ ଆପଣଙ୍କୁ ଦେଖାବି। ଆଉ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରବା ଲାଗି ବିଲକୁଲ ବି ଭୁଲବେ, ଲାଇକ୍ କରବାଟା ଭୁଲି ଯାଉଛନ୍ ଆପଣମାନେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, thank you. ଆଉ ଟିକେ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ନି କରି ସବସ୍କ୍ରାଇବ୍ କରୁନ୍। ଏ ବାବୁ ପାନି ଭରୁଛେ। ବାବୁ, ହାଇ ହ୍ୟାଲୋ କର ଟିକେ।
Hi, hello.
Good morning. ଏ ଦେଖ, ଗୁଡ୍ ମର୍ଣ୍ଣିଂ। ସେ ଦି ରହିସି, ଏ ମୁଇଁ କରି ଲାଗ୍ସି ରହ। ଆଉ ପାନି ବି ଉଲେ ନେଇ ତାକେ। ତ ପଛେ ଟିକେ ଭେଟ ହଉଛେ, କାମ ଅଛି। ଦେ ଭାଇ, ଟୁଲ ଦେ। ଏଇ ଦେ, ତୋର ଲାଗି ଏଟା ବଞ୍ଚିଛି ଚାରିଟା କି ପାଞ୍ଚଟା। ଆଗ କର। ଏ ହେଇଯିବା, କାଫି ହେ। ଦେ। ହଁ, ହଁ, ଦେ, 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 ଆନ ନିକି। ଛୋଟ, ଛୋଟ, ସେ ଥେଇ ଦେଇଥା। ଦେ, ଦେ, ଦେ।
କାଟୁଥିବି କହୁଛେଁ। ଥରେ ଇଏ ହେଲେ ସୀତା ହେଲେ ନା। ପଡ଼ିছে ରେ, ତାକେ ନି ଦିଅ ଗାଡ଼ି। ବାବୁ, ଆ। ଏ ପଠା, ତାକେ ପଠା। ଏ ସବୁ ତୁଲି ପକାବ କାଁ? ଆ କହିଲେ। ଏ ମା, ବାଡ଼େଇ ଦେବୁ କାଁ? ଆ, ଆ। ଏ ଡେଗା, ଡେଗି ଯା। ପଣସ ଗୁରା ମୁନୁ ମୁନୁଟା ଅଛି ରେ। ଏ ହୋଇଯିବା ହେତ୍କି ତୁଲ। ଦୁଇ ଶାଗ ହେଇଯିବା, ଦୁଇ ଶାଗ। ଖଡ଼ା ତରକାରୀ, ଖଡ଼ା ଝୋଲ। କରଲା ପତର। ସେଦିନ ଶାଗ ତୁଲି ପକେଇଥିଲୁ, ଟିକେ ବେଶୀ ନି ବାହାରିଲା। ଖଡ଼ା ଦେଖୁନ୍, କାଁଟା ଝୋଲ ମସଲା ଟିକେ ନିଆ ହୁଏ। ହେଇଗଲା ଖଡ଼ା ଝୋଲକ। ଏ ମାଇ, ପାତଲ କେନ୍ତା କରବା ରାନ୍ଧବା? ସୁସ୍ମିତା ଦେଖିଲା କାଁ କହିଲା ଏଟା? ବୋରୋ କେନୁ ପାଇଲ ରେ କହିସି। ପାତଲ ଏ କହିଲା। ତୁମେ ଇନେ ବି ଡକ୍ଟରୀ କାମ କରୁଛ? ନର୍ସିଂ କାମ। ହଁ, ଚଲ୍ ତନେ। ଶାଗ ଆ ତନେ। ଶାଗ ଇଟା ଆନିଦେନୁ, କର୍ଲା ପତର୍ ମୋର୍ ବହେନ୍ ଆଉ ରାନ୍ଧୁଛନ୍। ସେଗୁରା ନି ଯାଅତ୍ ମନ୍ଦିର୍। ଭଲ୍ ନି ଲାଗ୍ବା ତାହାକୁ ବୋଲେ ରନ୍ଧା ବଢ଼ା କରୁଛନ୍। ଆମେ ଇଟା ବାହାରମୁ ତ, ଇଟା ଗାଧେଇ ଯାଉଛୁଁ ଏଖେନ୍। ନେ ସତେ ନି ଜନା। ତାପରେ ଆସିକି ରେଡି ରୁଡା ହେଇକିରି ବାହାରମୁ, ଆପଣମାନକେ ଦେଖାବି। କାହାକେ ଜୁହାର କରୁଛୁ? ଚଲ୍ ଖାଏମା। ଏ କୁହ୍ନା ସେ କୁହ୍ନା ବସୁଛି। ଆଜ୍ ପଖାଲ ଦିବସ ଆମେ ମାନୁଛୁଁ ଆଜ୍। କର୍ଲା ଶାଗ୍, ସୋୟାବିନ୍ ବରି, ଖଡ଼ା ଆଲୁ ଝୋଲ ଆଉ ଖଟା ଫେର୍। ସେ ମୁନୁ ମୁନୁ ଖଟା। ଆଉ ପଖାଲ, ପଖାଲ ଦିବସ କେରେ ନିକି? ହାପି ପଖାଲ ଦିବସ। ଆମରଟା ଟାଇମ୍ ଥି। ବା ଦିନେ ଦିନେ ତ ଗୁଟେ ତୁନ୍ ମିଲସି, ଆଉ ଦିନେ ଦିନେ ଚାରଟା ତୁନ୍। ପୁଛି ନା, ଭାଗି ଦେବ ନା, ଭାଗି ଦେବ ନା କରୁଛି। ଟାଇମ୍ ବି ହେଇଗଲାନ, 12:30 ବଜିଗଲାନ, ତ ଖାଇ ପିଇକିରି ଯିମୁ ଆମେ। ମନ୍ଦିର ଦର୍ଶନ କରିକି ଖାଇ ପିଇକିରି ଯିମୁ।
ତ ଏଇଟା ଆମେ ଖାଇ ପିଇକିରି ବାହାରି ଗଲୁ। ଆଉ ବାବୁ ବିଲକୁଲ ନି ଯାଏ କହେଲା, ମୋର୍ ବହେନ୍ ବି ନି ଯାଏ କହେଲେ। ଭଲ୍ ନି ଲାଗୁଥିଲା। ତ ଏଇଟା ମୁଇଁ ଆଉ ଲିସା ଏକଲା ବାହାରିଛୁଁ, ବାବୁ ବି ନି ଆସ୍ଲା। ମୁଇଁ ପଲେଇ ଆଇବି ହେଲେ ଗୀତା ମା ପଲେଇ ଯିବା କହେଲା ଆଉ ନି ଆସ୍ଲା। ତ ଆମେ ଦୁଇ ଲୋକ ଏଇଟା ବାହାରିଛୁ। ଟିକେ ଦର୍ଶନ କରବା ବହୁତ ମନ୍ ଥିଲା ବୋଲେ ଏଇଟା ଏକଲା ଏକଲା ହେଲେ ପଲେଇ ଆଇଲୁ। ଆଉ ଏଇଟା ପୁରା କେତେ କଷ୍ଟେ ପାଇଲୁ ଅଟୋ ଗୁଟେ। ଆଉ ଏଥି ଯେନ୍ଥିକି ବସ୍ତା ଚାଉଲ୍ ନଉଥିଲେ ସୁନ୍ଦରଗଡ଼, ତ ନି ମିଲୁଥିଲା। ଆମେ ତ 11-12 ବଜେ ବାହାରିଛୁଁ, ତ ଏଇଟା ପାଇଲୁ କି ଏଥି ବି ପଲେଇ ଆସ୍ଲୁ। ଯେନ୍ଥି ପାଇଲେ ହେଥି ବେଲେ ପହଞ୍ଚୁ କହେଲୁ।
ଦେଖିଆ, ସେ ବାବୁ ତ ନି ଆଏ। ମୁଇଁ ଆଉ ଲିସା ଆଇଛୁ। ଚଲ ସାର୍, ମନ୍ଦିର କେତେ। ପଇସା ନି। ସବୁ
ନେଇକି ଯାଉ।
ଯା ଦୁଇ ନେମା କି?
ଏ ମନ୍ଦିର ନୁ ଆସି ରହ ଶିବ ମନ୍ଦିର। ଏଇଟା ଶିବ। ହଁ ତ। ଶିବ ମନ୍ଦିର ପ୍ରତିଷ୍ଠା ହେଲା। ବାବୁ ଚଟ୍ ଚଟ୍ କରୁଛି। ଓ ହିରୋ। କାହିଁ?
ଏନେ ବୁଲୁଛୁ ଆମେ।
ଆମେ ଏକଲା ବୁଲି କାଇଛୁ ଦେଖୁଛ, ଛୁଆ ଚିନି ଆନି। ଅଷ୍ଟକୁଞ୍ଜ ମାନେ ଆଠଟା ଜାଗା ହଉଛେ ନା?
ଆମେ ଇଟା ପହଞ୍ଚବାର୍କେ ସବୁ ସରି ଯାଇଥିଲାନ, ଦଧିହାଣ୍ଡି ଫୁଟା ବି ସରି ଯାଇଥିଲାନ। ତ ସବୁ ଜାଗାନେ ଖାଲି ଗୀତ୍ ଗାଉଥିଲେ। ଆଠଟା ଜାଗାଥି କରାହେଇଥିଲା ଅଷ୍ଟକୁଞ୍ଜ, ତ ଆମେ ସବୁଥି ଖାଲି ବୁଲି ବୁଲି ଦେଖଲୁ। ଆଉ ପ୍ରସାଦ ସିଆଡ଼େ ରନ୍ଧାବଢ଼ା ହଉଥିଲା। ତ କାଲ୍କା ଟିକେ ଆସିଥିଲେ ଆଉ ଟିକେ ଦେଖିପାରିଥିତୁ, ବାକି ଘରର କାମ୍ ଲାଗି ଆସି ନି ହେଲା। ତ ଆଜ୍ ବି ଆଇଲୁ ଯେ ଟିକେ ଲେଟ୍ ଆସ୍ଲୁ, 1 ବଜି ଯାଇଥିଲା, 12-1। ତ ହେଥିର୍ ଲାଗି ପହଞ୍ଚେଇ ନି ପାରଲୁ, ସବୁ ସରି ଯାଇଥିଲା। କାଲି ଫିର୍ ବି କେନ୍ କେନେ ଗାଉଥିଲେ ଗୀତ୍, ତ ସେଗୁରା ବୁଲି ବୁଲି ଦର୍ଶନ କଲୁ ଆଠଟା ଜାଗା। ଏଇଟା ଲିସା ଗନି ଗନି କରି ଦେଖୁଛେ, ଆଠଟା ଅଛି କି କହିକିରି। ତ ପୁରା ଭାଉରି ସବୁ ଜାଗାତେ କରିଥିଲେ ଆଠଟା।
ଆଠଟା। ଆଠଟା ମାନେ ତ ଅଷ୍ଟକୁଞ୍ଜ, ଆଠଟା ଥିବା ନା। ଅଷ୍ଟକୁଞ୍ଜ, ଅଷ୍ଟ। ରାତି ନୁ ଜଲା ହେଇଛେ।